ସମ୍ବଲପୁରରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ, ମହିଳା ବେପାରୀ ଗିରଫ। ଅବକାରୀ ବିଭାଗର ଚଢ଼ାଉରେ 690 ବୋତଲ ସାମଗ୍ରୀ ଉଦ୍ଧାର। ରେଢ଼ାଖୋଲରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ଲୋକ ମହୋତ୍ସବ। ଉପଜିଲ୍ଲାପାଳଙ୍କ ଦ୍ୱାରା ହେଲା ଲୋଗୋ ଉନ୍ମୋଚିତ। ଗୋବିନ୍ଦପୁର ଜଗନ୍ନାଥ ମନ୍ଦିର ହୁଣ୍ଡିରୁ 15,000 ଲୁଟ୍। ଚୋରର ସନ୍ଧାନ ଦେଲେ 51,000 ପୁରସ୍କାର ଘୋଷଣା କଲେ ଗୋବିନ୍ଦପୁର ଯାତ୍ରା କମିଟି। ବାମରା ମକର ମହୋତ୍ସବର ସପ୍ତମ ଦିବସରେ ଦେଖାଦେଲା ଜନସମାଗମ। ମୀନାବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ହଜାର ହଜାର ଦର୍ଶକ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଅଘଟଣ। ବ୍ରହ୍ମପୁତ୍ର ଛାତ୍ରାବାସରେ ଛାତ୍ରର ଆତ୍ମହତ୍ୟା। ମୃତକ ଅର୍ଥନୀତି ବିଭାଗର ସୁରଜ କୁଜୁର ଜଣାପଡ଼ିଥିବା ବେଳେ ପୁଲିସର ତଦନ୍ତ ଜାରି ରହିଛି। ସନ୍ତୋଷ ଟ୍ରଫି ପାଇଁ ଓଡ଼ିଶା ଦଳରେ ସମ୍ବଲପୁରର ରାହୁଲ ଓ ରାମ। ଆସାମରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତାରେ କରିବେ ପ୍ରତିନିଧିତ୍ୱ। କଣ୍ଢଳା ଆଶ୍ରମ ବିଦ୍ୟାଳୟ ପରିସରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ତମ ଶିକ୍ଷା ସହ ଭଲ ମଣିଷ ହେବାକୁ ଉପସ୍ଥିତ ଅତିଥି ଦେଲେ ପରାମର୍ଶ। ପୁଟିବନ୍ଧରେ 2 ଦିନିଆ ପ୍ରାଥମିକ ଚିକିତ୍ସା ତାଲିମ ଶିବିର ଆରମ୍ଭ। ସଡ଼କ ସୁରକ୍ଷା ଅଭିଯାନରେ ଆରଟିଓଙ୍କ ଦ୍ୱାରା କାର୍ଯ୍ୟକ୍ରମ ଲୋକାର୍ପିତ।